ଭାଇ ଭଉଣୀ ସମସ୍ତଙ୍କୁ ଭଗବତ ନମସ୍କାର।
ତୁମେ ଯାକୁ ଦିଅ ଦୁଃଖ ହେ ପ୍ରଭୁ କଳା ଶ୍ରୀମୁଖ,
ପ୍ରତି ମାସରେ ସଂକ୍ରାନ୍ତିର ଆଲୋଚନା କାର୍ଯ୍ୟକ୍ରମ ଯେପରି ଚାଲିଥାଏ, ସେଥିରେ
ସାରା ସଂସାରରେ କେ ଅଛି ତାକୁ ଯାଚିବ ସୁଖ।
ଭଗବତ ତତ୍ତ୍ୱ ସମ୍ବନ୍ଧୀୟ ବା ଗୁରୁ ଅନୁଭୂତି ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା ଆମେ କରିଥାଉ
ତୁମେ ଯାକୁ ଦିଅ ଦୁଃଖ ହେ ପ୍ରଭୁ କଳା ଶ୍ରୀମୁଖ,
ଏବଂ ଆଜିର ଏହି ଆଲୋଚନାରେ
ସାରା ସଂସାରରେ କେ ଅଛି ତାକୁ ଯାଚିବ ସୁଖ।
ଭାଇ ଭଉଣୀମାନେ
ତୁମେ ଯାକୁ କର କରୁଣା ଆହେ କୃପା ବାରିଧି, ଚଉଦ ଭୁବନେ କେ ଅଛି ତାକୁ କରିବ ବନ୍ଦୀ।
ଠିକ୍ ରାସ୍ତାକୁ ନେଇପାରେ ନାହିଁ।
ଦୀନବନ୍ଧୁ ହେ
ପ୍ରଥମେ ମୁଁ
କୃପା ସିନ୍ଧୁ ହେ,
ହେଲା ବେଳେ ଆମ ପାରିବାରିକ ଜୀବନ କିଭଳି ଭାବରେ
ଦୀନବନ୍ଧୁ ହେ କୃପା ସିନ୍ଧୁ ହେ।
ଯେଉଁଟାକି ଯେତେବେଳେ ଗୁରୁଙ୍କ ଆଶୀର୍ବାଦ ନଥିଲା, ଗୁରୁଙ୍କ
କଳି କରୁଛ ତାରୁଛ ତାରୁଛ, କଳି କରୁଛ ତାରୁଛ ତାରୁଛ, କରୁଛ ଗୀତାନୁ ବିନ୍ଦୁ ହେ।
ସେତେବେଳେ ଅନେକ ଦୂର ପୁରୀ ବା
ତୁମେ ଯାକୁ ଦିଅ ଦୁଃଖ ହେ ପ୍ରଭୁ କଳା ଶ୍ରୀମୁଖ,
ସବୁ ବଡ଼ବେଡ଼ି
ସାରା ସଂସାରରେ କେ ଅଛି ତାକୁ ଯାଚିବ ସୁଖ।
ଉପରେ ଯାତ୍ରା କରି 10 କିଲୋମିଟର ରାସ୍ତା ଦୌଡ଼ି ଦୌଡ଼ି ଆସି ସେ ପତିତ ଯେଉଁଟାକି ମଣିଷ ପକ୍ଷେ ସମ୍ଭବ ନୁହେଁ ଯେ 9 କିଲୋ 10 କିଲୋମିଟର ରାସ୍ତା ଦୌଡ଼ିକି ଆସିବା ସୁଲଭ ନୁହେଁ। କିନ୍ତୁ ସେ ପ୍ରାପ୍ତ ହବ ଦୌଡ଼ିଗଲେ ନିଶ୍ଚୟ ମୋତେ ପ୍ରାପ୍ତ ସେ ମଧ୍ୟ ଭୟଭୀତ ମୁଁ ସେଇଥିପାଇଁ
କୁନ୍ତି ପୁତ ପାଞ୍ଚ ଭାଇଙ୍କୁ ତୁମେ ଦେଲ ସହାୟ,
ଏଥିପାଇଁ ଅନେକ ବିଶ୍ୱାସ, ଅନେକ ବିଶ୍ୱାସର ସହ ଚାଲିଲେ ଭଗବାନଙ୍କ ଆଶୀର୍ବାଦରୁ।
କୁରୁକୁଳ ପୋଡ଼ି ମରିଲେ କଲ ଧର୍ମର ଜୟ। କୁନ୍ତି ପୁତ୍ର ପାଞ୍ଚ ଭାଇଙ୍କୁ ତୁମେ ଦେଲ ସହାୟ, କୁରୁକୁଳ ପୋଡ଼ି ମରିଲେ କଲ ଧର୍ମର ଜୟ। ଯମର ଯମ ତୁମେ ପ୍ରଭୁ,
ସେ
ଯମର ଯମ ତୁମେ ପ୍ରଭୁ, କାଳ ତୁମର ଦାସ।
ଭାବରେ
ହସି ହସି ନୀଳକଣ୍ଠକୁ କଲ ସମୂଳେ ଧ୍ୱଂସ।
କିନ୍ତୁ କିଭଳି ଭାବରେ
ବଂଶୀଧର ହେ
ଦେଖିଲେ,
ଚକ୍ରଧର ହେ,
କିଭଳି ଭାବରେ
ବଂଶୀଧର ହେ
ଦେଖିଲେ,
ଚକ୍ରଧର ହେ।
ପିନ୍ଧିଲେ।
ଭରତ ଯୁଦ୍ଧରେ ଭରତିଆ କବି, ଭାରତ ଯୁଦ୍ଧରେ ଭରତିଆ କବି, ପ୍ରମାଣ ନେଲା ସାର ହେ। ତୁମେ ଯାକୁ ଦିଅ ଦୁଃଖ ପ୍ରଭୁ କଳା ଶ୍ରୀମୁଖ, ସାରା ସଂସାରରେ କେ ଅଛି ତାକୁ ଯାଚିବ ସୁଖ। କଳିକାଳେ ନୀଳାଚଳରେ ଲୀଳା କର ଗଡ଼ାଇ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଭୋଗ ଖାଏ ଛଡ଼ାଇ। କଳିକାଳେ ନୀଳାଚଳରେ ଲୀଳା କର ଗଡ଼ାଇ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଭୋଗ ଖାଏ ଛଡ଼ାଇ। ପଞ୍ଚସଖା ଦାସେ ଗୁପ୍ତରେ, ପଞ୍ଚସଖା ଧାମେ ଗୁପ୍ତରେ ଲୀଳା କରୁଛନ୍ତି। ରାଉତ କଣରେ ଖଞ୍ଜନ୍ତି କଳିଯୁଗ ଜଗତି। ଭାବଗ୍ରାହୀ ହେ କେହି ନାହିଁ, ଭାବଗ୍ରାହୀ ହେ କେହି ନାହିଁ ହେ। ଭକତର ଭାବ, ଭକତର ଭାବ।
ତାଙ୍କୁ ପ୍ରଣାମ କରି ସିଏ କହୁଛନ୍ତି, ଆରେ ତୁମେ କୋଉଠି ଯାଇଛ? ଗୁରୁଜୀ, ମତେ ବାରଣ କଲେ, କହିଲେ ବସ ବସ, ନାହିଁ, ବସ ନାହିଁ। ସତରେ କିଛି ସମୟ ହେଲା ବେଳେ ଏବଂ ବସିଲୁ ସମ୍ମାନ ମତେ କଲେ। ମୁଁ କହିଲି, କଲେଜ କହିଲେ, ମୋ କହିବା କଥା ଆମ ପାଇଁ କଣ କାମ କଲେ? ଗୁରୁଙ୍କର ଦରକାର ଗୁରୁଙ୍କ ସହିତ ଯେ ଆମେ ସମସ୍ତେ ଗୁରୁଦେବଙ୍କର ନେଇ ଗୁରୁଦେବ ଆମର ନାମକରଣ କଲେ ଗୁରୁ ଅପରାଧ, କେବଳ ଆମ ପାଖରେ କଣ ସତ୍ସଙ୍ଗ କଳିଯୁଗରେ ସତ୍ସଙ୍ଗ ହଉଛି ମାନେ
ଗାଇବ କିଏ, ଗାଇବ କିଏ? ଗାଇବ କିଏ ତାହେ ଦୀନବନ୍ଧୁ ଜଗତ
କଳିଯୁଗ ନାୟିକା ପଡ଼ିବ ସତ୍ସଙ୍ଗରୁ ଦୂରେଇ ଯିବା ଘୋର ଅପରାଧ। ଏ ଅପରାଧ ଆତ୍ମଘାତୀ।
ରାଖି।
ତା ପାଦ ପଦ୍ମରେ ଆମେ ବିଶ୍ୱାସ ରଖିବା ଦରକାର। ଆଜି ଏଇଠି ଆମେ ଏତେ ଜଣ ପହଞ୍ଚୁଛୁ, ଆମ ଚାରିପାଖରେ ଅନେକ ଲୋକ ଠିଆ ହେଇଛନ୍ତି, ଦେଖିକି ଚିନ୍ତା ମୁଁ
ଦୀନବନ୍ଧୁ ଦୀନ
ପ୍ରକୃତରେ ମୁଁ ଆପଣମାନଙ୍କୁ ପଚାରିଦେବି, ମୋ ହୁଏତ ଆପଣମାନେ ଦୋଷ କରିବେ, କୋଉ ମୋବାଇଲ ଆପଣ
କୃପା
ସତ୍ସଙ୍ଗ, ଗୁରୁଦେବଙ୍କ
ନାମ ସତେ ଈଶ୍ୱର
ସେଇ ସମୟରେ ଛଣା ଧରିବ, ଆମେ ବୁଝିପାରିବାନି। ଆମେ ବାବା
ରୂପ କୃପା ନାମ ସତେ ଈଶ୍ୱର
ଜାଣୁ
କରିବାକୁ
ଗୁରୁଙ୍କର ଭାବକୁ ଜାଣିବା ହିଁ ଆମେ ହେଉଛୁ କଥା ନୁହଁ।
କରିବାକୁ
ଗୁରୁ ତ ଆମ ପାଇଁ ଜଗତ ପାଇଁ ରହିଛନ୍ତି ଗୁରୁଦେବ, କିନ୍ତୁ ଭଗବାନ ଭଗବାନ।
କରିବାକୁ ମତେ ରାଜା
ଗୁରୁ ଭଗବାନଙ୍କୁ କହିଛନ୍ତି, ଦେଖେଇଛନ୍ତି, ତାହେଲେ ଆମର ଭିନ୍ନ ଆଉ ଭଗବାନ କୋଉଠୁ ଆସିଲେ?
ଆଚରଣ ଦୀନବନ୍ଧୁ
ଆଉ ଭିନ୍ନ ଭଗବାନ ଯଦି ଆସିଲେ, ତାହେଲେ ଆଉ ଜଣେ ଭଗବାନ ଅଛି। ମୋ ପାଇଁ ମୋ ଗୁରୁ ଭଗବାନ।
ଦୀନ
ଆପଣଙ୍କ ପାଖରେ 10 ମାସ ଗୁରୁଙ୍କ ପାଇଁ 10 ମାସ ମା ପୁରୁଷ ପାଦ ପ୍ରଣାଳୀ ଚରଣ ଭାର ସ୍ୱୀକାର ଗୁରୁ ଜନ୍ମ ଜନନୀ ପୂର୍ଣ୍ଣବାସୀ, ଗୁରୁ ମୋ ଦୁଃଖ ଶୁଦ୍ଧ ଶକ୍ତି, ପାଦ ପ୍ରଣାଳୀ ଚରଣ ଭାର ଦିଅନ୍ତୁ ସ୍ୱୀକାର।
ଜଗନ୍ନାଥ।
ଗୁରୁଙ୍କଠୁ କୃପା ଲାଭ କରିବାକୁ ହେଲେ ଆମେ ଏକ ବିଶ୍ୱାସ ଗୁରୁଙ୍କ କହୁଥିଲେ ଯେ ଆମେ ଗୁରୁଙ୍କ ପାଦ ପଦ୍ମରେ ଯଦି ଏକ ଭାବରେ ବିଶ୍ୱାସ ରଖୁ, ଆମେ ତାଙ୍କରି ଆଶୀର୍ବାଦ ଯୋଉ ଅମୃତ ଫଳ ଆମକୁ ଦେଇଛନ୍ତି, ସେଇ ନାମ ତାଙ୍କରି ବିଶ୍ୱାସ ରଖିବା ଏଇ ଗୁରୁଙ୍କ ମାନଙ୍କ ଗୁରୁଙ୍କ ପାଖରେ।
ତୋର ମୋର ଭାବ ନ ଜାଣେ କେହି, କୃପା ଜାଣଇ ଜାଣଇ ତୁମି। ତୋର ମୋର ଭାବ ନ ଜାଣେ କେହି, କୃପା ଜାଣଇ ଜାଣଇ ତୁମି। ତିମିର ବିଦାରୀ, ତିମିର ବିଦାରୀ ମାତା, ତିମିର ବିଦାରୀ ମାତା।
ଆହେ ଦୀନବନ୍ଧୁ କାହିଁ ରହିଲେ, ଆହେ ଦୀନବନ୍ଧୁ
ଥରେ ତାକୁ ଜାଣିଦେଲା ପରେ, ଯେଉଁଠୁ ଯୋଉ ରସକୁ ଜାଣିଦବ, ତାକୁ ଖାଇସାରିଲା ପରେ ଆଉ ଏ ସବୁ ଜିନିଷ ରହିଯାଏ, ଆଉ ପିଇବାର ଆଶା
ଆହେ ପ୍ରାଣେ ସୁନ୍ଦର,
ସେଇଟା ହିଁ ବାସ୍ତବ। ସେଇ ରସକୁ ଏଇ ରସକୁ ଆମେ
ଆହେ ପ୍ରାଣେଶ୍ୱର,
ତାପରେ ସମସ୍ତଙ୍କୁ ଦରକାର। ଏ ସାଂସାରିକ
କିମ୍ପାଇ
ଜାଣିବା
କୃପା ନ କର,
ଧୀରେ ଧୀରେ କାମ ବା ଉନ୍ନତି କରିବା, ଖାଇବା ପିଇବା ସୁଧାର କରିବା,
ଆହେ ପ୍ରାଣେଶ୍ୱର।
ତାପରେ ମୁହୂର୍ତ୍ତରେ